କେନ୍ ଗାଁ ଏଇଟା?
ଏଟା ଥୁଆମୁରା।
ଆଉ କାଣା ଅସୁବିଧା ହେଲା?
ସାର୍, ଏଇଟା ଟ୍ରକ୍ ଆସୁଥିଲା ଆରୁ ୱେରଟା ଲାଇନ୍ ୱେର ଟ୍ରକ୍ରେ ଧରିଦେଲା। ତାକେ ହାତ ମାରବାରୁ ବି ସେ ଟ୍ରକ୍ ବାଲା ଆରୁ ନେଇ ମାନଲା ନା।
ଆଚ୍ଛା, ୱେର୍ ତଳେ ପଡ଼ିଯିବାରୁ କ'ଣ ଅସୁବିଧା ହେଇଛି କି?
ଅସୁବିଧା ହେଲା ଆଜ୍ଞା, ଖୁବ୍ ଲୋକ ହଇରାଣ ହେଇଯାଇଥିଲେ ଆମର।
ଆମେ ଦେଖୁଥିଲୁ ସେଠି ପ୍ରାୟ ତିନିଟା ଖମ୍ବ ଯେଉଁ ପୋଲ୍ ଭାଙ୍ଗିଛି, ତ କାହା ଘର ଉପରେ ପଡ଼ିଛି, ତ ଏଠି ଲୋକଙ୍କ ଜୀବନ ବି ଯାଇଥାନ୍ତା।
ଭାଙ୍ଗି ଯାଇଛି।
ତ ୟା ଉପରେ କ'ଣ କହିବେ ଆପଣ?
ଏଇଟା ଜୀବନ ଯାଇଥିତା।
ଆଉ ଡ୍ରାଇଭରକୁ ମନା କରୁଥିଲେ ଆପଣ?
ଡ୍ରାଇଭରକେ ଏଇଟା ହାତ ମାରି କରି ରଖବା ହେଲେ ବି ସେ ଡ୍ରାଇଭର ପଳେଇ ଆସିଲା।
ପଳେଇ ଆସିଲାକୁ ୱେର୍ ଛିଣ୍ଡିକୁ ସବୁ
ଛିଣ୍ଡି ଯାଇଛି ଆଉ ଦୁଇଟା ଖମ୍ବା ଭାଙ୍ଗି ଯାଇଛି।
ତ କ'ଣ ଚାହୁଁଛନ୍ ଆପଣ?
ଏଇଟା ବନାବେ ସେମାନେ ଆରୁ ନାଇଲେ ଏବେ ଆମର ଯେନ୍ ଲାଇନ୍ ମାନେ ଲାଗିଥିଲା, ଘର ମାନେ ସବୁ ନେଇକିନା ୱେର୍ ମାନେ ସବୁ ଜଳି ଯାଇଛି।
ଆଚ୍ଛା।
ଲାଇନ୍ ଥିବାରୁ ତ ସେ ପଳେଇ।
ଏଇଟା କେନ୍ ପାଖର ଜାଗାରେ ଏଇଟା ଏମିତି ହେଇଛି?
ଏଇଟା ଆମର କାଳୀ ମନ୍ଦିର।
କାଳୀ ମନ୍ଦିର। ଆଚ୍ଛା, ମୁଖ୍ୟ ରାସ୍ତାରେ ଟ୍ରକ୍ ଯାଉଥିଲା।
ରାସ୍ତାରେ।
ଆଉ କେତେ ଚକିଆ ଏଇଟା?
ଏଇଟା 10 ଚକିଆ।
କ'ଣ ତା ଉପରେ କ'ଣ ନଉଛି ଏତେ ଲମ୍ବା ଗାଡ଼ି?
ସେଟା ତ ନାଇଁ, ଗଛ ଯାଉଛି।
ହଁ, ତ ଡ୍ରାଇଭର ଜାଣିଛନ୍ତି ରାମପୁର ଏରିଆରେ ଛୋଟ ଛୋଟ ୱେର୍ ଅଛି, ସେ ଦେଖି ବି ଥିବ ୱେର୍ ଅଛି ବୋଲିକି, କିନ୍ତୁ କେମିତି ସେ ଭିତରେ ପଶିଲା? ଆପଣ ମନା କରିଥିଲେ?
ନାଇଁ ସାର୍, ବେଲେ ଆମର ପିଲାମାନେ ତାକେ ଦେଖିକିନା ହାତ ମାରିଲେ, ହାତ ମାରବା ଭିତରୁ ବି ସେ ଡ୍ରାଇଭର ନାଇଁ ମାନିକିନା ପଳେଇ।
ନ ମାନିକି ଭିତରେ ପଶିଗଲା, ଏଇ ଅବସ୍ଥା ଆଜି ହେଇଛି।
କି ଡ୍ରାଇଭର ଅତି କମରେ ସେ ହାତ ମାରୁଛନ୍, ଟିକେ ରହିକରି ବି ଦେଖବା କଥା ଯେ କାଏଁଥି ଲାଗି ହାତ ମାରୁଛନ୍ କି କାଣା ବୋଲିକରି ବି ସେ ଗାଡ଼ି ରଖିକରି।
ଯୋଉ ଖମ୍ବ ଯୋଉ ପଡ଼ିଛି, ତା ତଳେ ଲୋକ ଗୁଡ଼ା ଯିବା ଆସିବା କରୁଥିଲେ, ଯେହେତୁ ରାସ୍ତା ଏଇଟା?
ତିନି ଚାରିଟା ଝିଅ ଥିଲେ ଆଜ୍ଞା, ସେମାନେ ପଳେଇଲେ ନଦୀକି।
ଆଚ୍ଛା, ଦୁର୍ଭାଗ୍ୟବଶତଃ ବଞ୍ଚି ଯାଇଥିଲେ ନାଇଁ କି?
ତିନି ଚାରିଟା ଝିଅ ଥିଲେ ଆଉ ଲେଡ଼ିସ୍ ମାନେ ବି କେତେଟା ଥିଲେ, ସେମାନେ ଦେଖିଲେ। ବିଜୁଳି।
ତ ଆପଣ ଚାହୁଁଛନ୍ତି ଟ୍ରକ୍ ବାଲାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକି?
କରାଯାଉ ଆଜ୍ଞା, ନାଇଁ ଆମର ଯେନ୍ ଖମ୍ବା ଯେନ୍ ଭାଙ୍ଗିଛେ ଆଜ୍ଞା, ସେମାନେ ଆସିକରି ତାର ଇଏ କ୍ଷତିପୂରଣ କରିଦେବେ ଆର୍ ବନେଇଦେବେ।
ଠିକ୍ ଅଛି। ଦେଖିପାରୁଥିବେ କେମିତି ତିନି ଚାରିଟା ଖମ୍ବ ବର୍ତ୍ତମାନ ପଡ଼ି।